ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ସବୁବେଳେ ହସ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଇଭିନିଂ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ସାଙ୍ଗମାନେ ଭିଡ଼ିଓ ସେତେଟା କରିପାରୁନି, ଯେହେତୁ ଦେହ ଭଲ ରହୁନି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଗ୍ରହ ଥିଲେ ସିନା ମନ ହେବ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ତ ଦେଖୁଛନ୍ତି, ସାର୍ଙ୍କୁ ଏତେ ବ୍ୟସ୍ତ ରହୁଛନ୍ତି, ସାର୍ ବି ଆଉ ଭିଡ଼ିଓ କରିପାରୁନାହାନ୍ତି। କ'ଣ କରିବା? ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏମିତି ଟିକେ ଟିକେ ଭିଡ଼ିଓ କରିବାକୁ ପଡ଼ୁଛି। 3-4 ଦିନ ହେଲା ଆଉ କିଛି ଭିଡ଼ିଓ କରିନି। ଆଉ ଆସୁ ତ ଜାଣିଥିବେ, ସିଏ ବି ତା'ର ସ୍କୁଲ ଯାଉଛି, ଏମିତି ଆସି ଖାଉଛି, ପିଉଛି, ଶୋଉଛି, ତାପରେ ସନ୍ଧ୍ୟାବେଳେ ପଢ଼ୁଛି। ସିଏ ବି ଭିଡ଼ିଓ କିଛି କରିପାରୁନି, ଯେହେତୁ ଦେହ ଭଲ ରହୁନି, ଭିଡ଼ିଓ କରିବାକୁ ମନ ହେଉନି। ତ ଏବେ ଚାଲନ୍ତୁ, ଟିକେ ଇଭିନିଂରୁ ଭାବୁଛି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଦେଖନ୍ତୁ, ଆସୁ ତାର କ'ଣ କରୁଛି, ସାର୍ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଏବେ ଏବେ ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଦେଖନ୍ତୁ। ଆସୁ କ'ଣ କହୁଛି, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ସାଙ୍ଗମାନେ, ଆସୁ ଟିକେ ତା ବାପା ସାଙ୍ଗରେ ପ୍ୟାର କରିକି ପଳେଇ ଆସିଲା। ଆଉ ଏଠି ଆସିକି ମୋ ସାଙ୍ଗେ ଟିକେ ଫୁଲେଇ ହେଉଛି। ଆଉ ସାର୍ ତ ସେଠି ଭାଗବତ ପଢ଼ୁଛନ୍ତି। ମୁଁ ତ ଆଗରୁ ଧୂପ ଦିଏ, ଭାଗବତ ପଢ଼େ, ସବୁ କରେ, କିନ୍ତୁ ଯେହେତୁ ମୁଁ ଟିକେ ପାଟି କଲେ, ବଜ ବଜ ହେଲେ ମୋର ବାନ୍ତି ହେଇଯାଉଛି ଏସିଡ଼ିଟି ହେଇକି, ସେଥିପାଇଁ ମୁଁ ଭାଗବତ ହେରିକା ପଢ଼ିପାରୁନି। ଆଉ କ'ଣ କରିବା, ଭଗବାନ ମୋତେ କ୍ଷମା କରିଦେବେ। ଆଉ କ'ଣ କରିବା, ମୁଁ ତ ପଢ଼ିପାରୁନି। ଆଉ ସାର୍ ତାଙ୍କର ଭାଗବତ ପଢ଼ୁଛନ୍ତି। ଏମିତି ସନ୍ଧ୍ୟାବେଳେ ଧୂପ ଦେଇକି ଏମିତି ଚାଲିଛି ଆଉ।
ତୋର ସରିଲାଣି? ହୁଁ, କ'ଣ ଖାଇବ? ହୁଁ, କ'ଣ ଖାଇବ? ଦେବେ ପିଠିକି ବାବା ଗୁପଚୁପ, ଖାଇଦେବ ହେଲା। ଦେଖନ୍ତୁ, ଆସୁର ନ୍ୟୁ ହେୟାର ଷ୍ଟାଇଲ୍ ଟିକେ ଦେଖିବା। ଦେଖିବା ଆସୁ, ଆସୁ କେମିତି ଚୁଟି କାଟିଛି, ସାଙ୍ଗମାନେ ଦେଖିବେ ଟିକେ। ଦେଖ, ବସୁନି ଟିକେ। ପଛ ପଟ ବେଲା କଟ୍। କେଉଁ କଟ୍ ଏଟା? ବେଲା କଟ୍ ନା ତାଟିଆ କଟ୍? ତାଟିଆ କଟ୍। ହଁ, ଆସୁ ସାଙ୍ଗମାନେ, ଆସୁ ଦେଖନ୍ତୁ, ତା ପଛପଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆସୁ କେମିତି ଚୁଟି କାଟିଛି, ବେଲା କଟ୍। ଯାଅ, ସନ୍ଧ୍ୟା ହେଲାଣି, ପଢ଼ିବ। ଆସୁ, କ'ଣ ଖାଉଛ?
ଚକୋଲେଟ୍ ଖାଉଛି।
ହୁଁ, ଆସୁ, ତମ ଗାଲରେ କ'ଣ ଗୋଟେ ଲାଗିଯାଇଛି, ଛାଡ଼ୁନି, କଳାଟେ ଏପଟ ଗାଲରେ।
ଚକୋଲେଟ୍।
ଦେଖନ୍ତୁ, ଆସୁକୁ ଅଜା ତାର ଚକୋଲେଟ୍ ମୋ ପାଇଁ ଦେଇଥିଲେ, ତାର ଖାଇ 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 ସରୁନି। ତା ଗାଲ ଦେଖୁଛି ମିରରରେ। କେତେବେଳେ ପାଠ ପଢ଼ିବ?
7ଟା।
ହୁଁ, ଏପଟେ କ'ଣ ସବୁ ଏମିତି ପକେଇଛୁ? ମୋ ଦେହ ଭଲ ନାହିଁ ବୋଲି ଗଞ୍ଜି କୋଉଠି, ଗାମୁଛା କୋଉଠି, ଏମିତି ବାପା ପକେଇଛୁ ନା ତୁ ପକେଇଛୁ?
ମୁଁ ପକାଇନି, ତୁ ନିଜେ ପକାଇନି।
ହୁଁ, ମିଛ କଥା କ'ଣ କହୁଛୁ ଆସୁ? ଆସୁ ଗୋଟେ ବ୍ୟାଡ୍ ବୟ।
ବର୍ତ୍ତମାନ ସାଙ୍ଗମାନେ, ମଜାମସ୍ତି ଭିତରେ ମୋର ଟିକେ ପେଟ କ'ଣ ପୀଡ଼ା ହେଲା, ଆଉ କେମିତି ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଗଡ଼ି ପଡ଼ିଲି। ଆଉ କ'ଣ କରିବା, ଆସୁ ବି ମନ ଦୁଃଖ କରି କହୁଛି, ମାମା, ତୋର କ'ଣ ହେଉଛି? ମଝିରେ ମଝିରେ ହେବ, ଆଉ କ'ଣ କରିବା।
ତଳେ ଫୋପାଡ଼ି।
ପିମ୍ପୁଡ଼ି ଯାଇଥିଲେ ତ ଗ୍ୟାସ୍ ଉପରେ କେମିତି ଖଡ଼ି ମାରିବି ବୋଲି ମାରିପାରିବିନି, ଏଠି ମାରିଦେବି ଆଉ।
ଖଡ଼ି ସେ ଗ୍ୟାସ୍ ଉପରେ କ'ଣ ମାରିଥାନ୍ତ? ପିଠା ଉପରେ ତ ମାରିଦେଇଥାନ୍ତ।
ପାଟିରେ ମାରି ଦେଇଥାନ୍ତୁ କହୁନ, ଆଉ ପିମ୍ପୁଡ଼ି ଯାଇନଥାନ୍ତା ଭିତରକୁ।
ଆଉ କ'ଣ ଛଅଟା ମାଗିକି ଏତିକି ପିଆଜ?
ପିଆଜ 35 ଟଙ୍କା ଆଣିବ।
ଟମାଟୋ ତ ହେଇଥିଲା 150 ଟଙ୍କା ଯେ।
ଟମାଟୋ ଫାଳେ ପଡୁଥିଲା, ଏଥିରେ ଗୋଟେ ପଡୁଛି।
ଟମାଟୋ ଗୋଟେ କାଟିଛି?
ଗୋଟେ କାଟିଛି। ଆସୁ ଗଲା କଣ ଆଣିବାକୁ ଯେ ନା, କିଏ ଆଉ ଯାଉଛି ସକାଳୁ ଗୁପଚୁପ ବାହାରି ଜିନିଷ ସଦାବେଳେ ଖାଇବ, କୋଉଟା ବି ଭଲ ଜିନିଷ ନୁହଁ ଏରାକ।
ମୋ ପାଇଁ ତାହେଲେ କରିନ?
ଆଉ ଛଅଟା କ'ଣ ଆସୁ ଖାଇବ?
ଆଉ ଇପି ଦି ଦିଟା ଲେଖେ ତାହେଲେ କିଏ ଯୋଉ ଚ୍ୟାଲେଞ୍ଜ କରିବା ତାହେଲେ, ଆଉ କିଏ ଜଲ୍ଦି ଖାଇପାରୁଛି। ଆଉ ସାର୍ ତ ଠାକୁର ପୂଜା କରିକି ଆଉ ମନେ ନାହିଁ ଯୋଉ ନେ।
ସ୍କ୍ରିନ୍ଟା ଦବାକୁ। ଏଇ ଯୋଉ ସ୍କ୍ରିନ୍ଟା ଘୋଡ଼େଇବାକୁ।
ନିନ୍ଦ କଣ କହିଲ?
ହାଁ?
କଣ କହିଲ, ଶୁଭିଲାନି।
ସ୍କ୍ରିନ୍ଟା ଘୋଡ଼େଇବାକୁ।
ଓହୋ, ମୁଁ କହିଲି ଫୋନ୍ ଆଇଲା ବୋଲି ବ୍ୟସ୍ତରେ ପଳେଇଲ। ଆଉ ସାର୍ କେମିତି ଇପି କରୁଛନ୍ତି ଦେଖନ୍ତୁ, କେମିତି କଲ?
ଇପିଟା କିଏ ଜାଣିଛି? ଏଟା କେହି ଜାଣିନଥିବେ ଇପିଟା।
2 ମିନିଟ୍ରେ ଇପି ହବ ମାଗି?
ଏଟା କିଏ କହିଛି ଯେ ଭୁଲରେ କହିଛି।
ଆଉ ଯୋଉ ଇଏ ମୋ ବି ଟିକେ ପାଣିଆ ପାଣିଆ କରିବ, ବହଳା ବହଳା କରିବନି।
ସମସ୍ତଙ୍କ ପାଇଁ ପାଣିଆ ହବ, don't worry.
ହଉ, ତମେ କର।
ଛଅଟା ନା ପାଞ୍ଚଟା କରିବି? ପିଠା ଖାଇବୁ?
ପିଠା ଖାଇବ ତାହେଲେ ପାଞ୍ଚଟା କର।
ମୁଁ କହିଲି ଦି ଦିଟା କରିଦେଉଛି, ତମେ ଖାଇବ, ମୁଁ ଗୋଟେ ଖାଇବି ଆଉ।
ହୁଁ, ମୁଁ ଟିକେ ଧରି ପକାଏ, କାରଣ ଭଲ ଲାଗିବ।
ହୁଁ।
ତ ହାତ ବାଜିଲେ ଭଲ ଲାଗେ।
ମୁଁ ଟିକେ ଟମାଟୋ ବେଶୀ ପକେଇଦିଏ ଯେ ଭଲ ଲାଗେ ଆମ୍ବିଳା।
ସସ୍ ପକେଇଦଉନ?
ନାଇଁ, ସସ୍ ପକେଇବନି। ଆସ, ଇପି ରେଡି, ଖାଇବନି? ଆଁ?
କେକ୍।
ତମେ ଟିକେ ଆସୁ।
ପୁଅ ଆରେ ଖାଇଦେଇ ଗଲେ ପଡ଼ିବ ପୁଅ।
ଆସେ, ଥଣ୍ଡା ହେଇଯିବ। ତମେ କଣ ଏତିକି ଆଣିଛ? ଥଣ୍ଡା ତାତିଥିବ ନା? ଇଏ ବାବା ଆମର ସ୍କୁଲ ନେଲେ ଇପି ଖାଉନାହାନ୍ତି।
ସ୍କୁଲରେ ପିଲା 2-3 ଘଣ୍ଟା ରହିଲା ବେଳକୁ ଯାଉଥିବ।
ଆସୁ, ଇପି କେମିତି ଲାଗୁଛି? ହୁଁ, ଇପି କେମିତି ଲାଗୁଛି? ଆଁ, ଭଲ ଲାଗୁନି? ମୁଁ କରିଛି, ବାବା କରିଛନ୍ତି। ଆଉ ତୁମ ଗୋଡ଼ ଦିଟାକୁ ଫାଡ଼ିକି ଖାଉଛୁ ମ, ସବୁଆଡ଼େ ତୋର ମାନେ ହବ ନା କଣ ଯିବ ଇପି ପୁରା। ମୁଁ ତାତି ଯାଉଛି, ଖାଇପାରୁନି, ସାର୍ ଖାଇସାରିଲେଣି। କୋଉ ଚିତ୍ର?
India Gate.
India gate ନା ଆମ ଘର ଗେଟ୍ ମ? ଇଣ୍ଡିଆ ଗେଟ୍।
ଇଣ୍ଡିଆ ଗେଟ୍ କୋଉଠି ଅଛି କିରେ? ଆଉ Gateway of India Mumbai.
କୋଉଠି ଅଛି ଇଣ୍ଡିଆ ଗେଟ୍ଟା? ମୁଁ କାଇଁ ଦେଖିନି ତ। ତୁ ଦେଖିଛୁ ଆସୁ? ଦିଲ୍ଲୀ ଯାଇଛୁ? ଦିଲ୍ଲୀ ଯାଇଛୁ? ହେଁ, ଦିଲ୍ଲୀଟା କୋଉଠି କହୁନୁ?
ତୁ ଜନ୍ମ ହେଇନଥିଲୁ, ସେ ତା ଅଜା ସାଙ୍ଗରେ ଯାଇଥିଲୁ। ଯଦି ନ ଆସୁ, ହଁ ଦେଖିଲୁ।
ଆସୁ, ତା ଡିଷ୍ଟର୍ବ କରୁଛୁ ନା କଣ? ହେଇଠି ଅନଉନୁ।
ପଢୁଛି, ତା ସାଙ୍ଗରେ କଣ ଲାଗିଥିଲୁ କରୁଛୁ ଦେଖ।
ଦେଖ ଆସୁ, ମତେ କେମିତି ବାଡ଼ଉଛି। ଚିତ୍ର କରିବାକୁ ଆଗ କିନ୍ତୁ ଓହୋ, ଡରେ ଫାଷ୍ଟ ହେଇଥିଲୁ ନା ଥାର୍ଡ?
ଫାଷ୍ଟ ହେଇଥିଲା ଯେ।
ନା ପାଡ଼େ?
ତୁ ଏତେ ମୋଟା କଣ କରୁଛୁ? ଯେତେବେଳେ କରିବୁ ଫାଷ୍ଟ କରିବୁ ହାଲକା।
ହାଲକା କରିବୁ ନା ଆଉ ତାକୁ କେତେ କହିଲିଣି।
ଫାଇନାଲ ହେଲା ପରେ ଯାଇକି।
ତୋର କଣ ପାଠ ପଢା ସରିଗଲାଣି କି ଏଇଆ କରୁଛୁ? ହଁ, ହଉ। ଆଉ ତମେ କଣ କରୁଛ?
ସେଜ ଉପରେ ଖାଇବ, ସେଜ ଉପରେ ପଢିବ, କମେଣ୍ଟ କରିବେ ସାଙ୍ଗମାନେ ସବୁ।
ଜୁନାଇ ତ ବେଶୀ କରିବ ଆଉ।
ଆଉ ଦିନଟା ଆଉ କାଲିଠୁ ତଳେ ପଡ଼ିବା।
ନା, ହଉ ଆଉ।
କାଲି ମାସେ ପୁରିଗଲାଣି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 8:30 ପରେ ହେଇଗଲାଣି। ଆଉ ସାର୍ ତ ପରିବା ସବୁ କଟାକଟି କରିଦେଇଥିଲେ। ଆଉ ଏଠି ତ ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ହେଇଯାଇଛି। ସାର୍ କିନ୍ତୁ ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଖାଇକି ଯାଇଛନ୍ତି ନୂଆପଟଣା ତାଙ୍କ ଦାନ୍ତ ରୁଟ୍ କେନାଲ୍ କରିବା ପାଇଁ। ଆଉ ଏଠି ଜହ୍ନି ତରକାରୀଟା ମୁଁ ବି କଟାକଟି କରିକି ଥୋଇ ଦେଇକି ଯାଇଥିଲି। ଆଉ ମୁଁ ଏଇଠି ରୋଷେଇ ଟିକେ କରୁଛି। ଆଉ ଜହ୍ନି ତରକାରୀ ତ ସାର୍ଙ୍କୁ ଆସିବନି, ଚେଷ୍ଟା କଲେ କରିଦେଲେ ସେ କରିଦେଇଥାନ୍ତେ, କିନ୍ତୁ ସିଆଡ଼େ ତ ଯିବାକୁ ପଡ଼ିବ। ଆଉ ମୁଁ ସେଥିପାଇଁ ଟିକେ କରିଦେଲି। ଆଉ ଜହ୍ନି ତରକାରୀଟା ତ ସୋରିଷ ଦେଉନି ଆଜି, ଖାଲି ପିଆଜ, ଟମାଟୋ, ଏମିତି ଅଦା ରସୁଣ ଟିକେ ଛେଚିକି ଆଉ ମସଲା ଗୁଣ୍ଡ ଟିକେ ଦେଇକି କରିଦେବା ଆଜି। ବେସର ଫେସର କରିବାକୁ ଆଉ ଦେହ ଭଲ ଲାଗୁନି ଏତେ କରିବା ପାଇଁ। ଆଉ ଯେଉଁ ଚିଙ୍ଗୁଡ଼ି ଅଛି ଆମର, ପରଦିନ ଚିଙ୍ଗୁଡ଼ି ଯେଉଁ ଆସିଥିଲା, ଧୋଇବା ଚିଙ୍ଗୁଡ଼ି, ଭାବୁଛି ସେଇ ଚିଙ୍ଗୁଡ଼ି ପକାଇକି ମସଲା ଗୁଣ୍ଡ ଟିକେ ଦେଇକି କରିଦେବି। ଦେଖାଯାଉ କେମିତି ଲାଗୁଛି, ଖାଇଲା ପରେ କହିବି। ଆଉ ଏମିତି ସବୁ କାମ ପଡ଼ିଛି। ଆଉ ଯେହେତୁ ସାର୍ କିନ୍ତୁ ଯାହା ହଉ ପୂଜାଟା ସାରି ଦେଇକି ସେ ତାଙ୍କର ପଳେଇଛନ୍ତି। ଆଉ ତାପରେ ଆସ୍ତେ ଆସ୍ତେ ମୁଁ କରିବି। ଆଉ ଆପଣମାନେ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀଟା କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ପାଣି ଦେଇକି ଟିକେ ଘୋରେଇ ଦେଲି। ଆଉ ଏଠି ବର୍ତ୍ତମାନ ୱାସିଂ ମେସିନ୍ରେ ସବୁ କପଡ଼ା ପଡ଼ିଯାଇଛି, ଯେହେତୁ 3 ଦିନ 4 ଦିନରେ ସଫା ହେଉଛି, ସବୁଦିନ ତ ସଫା କରି ହେଉନି। ଆଉ ୱାସିଂ ମେସିନ୍ 3 ଦିନ 4 ଦିନ କରିବାକୁ
ସାର୍ ପଳେଇ ଆସିଲେଣି। ଯାଇଥିଲେ ଟିକେ ଦାନ୍ତ ଫିଲିଂ ନା ତାଡ଼ିବାକୁ।
ରୁଟ୍ କେନାଲ କରାହେଲା ମାନେ ଆହୁରି ଚାରିଥର ଯିବାକୁ ପଡ଼ିବ। ରୋଡ଼ଟା କ୍ୟାପିଂ ହେବ, କଥା କହିବନି ଏପଟେ ବର୍ତ୍ତମାନ ଯେଉଁ ବଧିରା ଇଞ୍ଜେକ୍ସନ୍ ଦିଆଯାଏନି।
କେତେ କଷ୍ଟ ନା?
କଷ୍ଟ ତ ଯାହା, ପାଣି ପିଇଲା ବେଳକୁ ନୁହଁ କି, ଯେତେବେଳେ ଛେପ ମାନେ ପାଣିଟା କହିଲା କୋଳି କରି ପକେଇବାକୁ, ଏ ଫାଳକୁ ପଡ଼ୁଛି, ଏ ଫାଳକୁ ବୋହିଯାଉଛି। କଷ୍ଟ ହେଲା, କଷ୍ଟ ଅବଶ୍ୟ ବଧିରା ଇଞ୍ଜେକ୍ସନ୍ ଦେଇଦେଲା ପରେ ଏତେ କଷ୍ଟ ଲାଗୁନି, କିନ୍ତୁ ମାନେ ଫାଳେ ବର୍ତ୍ତମାନ କଥା କହିହେଉନି ହେଲା କି। ଛେପ ପକେଇଲା ବେଳକୁ ବୋହିଯାଉଛି ଫାଳେ।
ମାନେ ଯାହା ଖାଇବ କେମିତି?
ଖାଇ ଘଣ୍ଟା ପରେ କହିଛନ୍ତି ଖାଇବାକୁ, କହିଲେ ଖାଇ ହବ ଘଣ୍ଟା ପରେ।
ହବ, ମେଡ଼ିସିନ ଖାଇକି ଯାଅ। ବର୍ତ୍ତମାନ ସାର୍ ବାହାରିଲେ ସ୍କୁଲ ଯିବା ପାଇଁ।
କହିକି ଆସିଥିଲେ ଟିକେ ଲେଟ୍ ହେବ, ଆଉ ତ ଟାଇମ୍ ନାହିଁ।
ଲେଟ୍ ତ ହେଲାଣି ଟିକେ ଆଜି, ଅଧଘଣ୍ଟା ଲେଟ୍ ହେଲାଣି। ଆଉ କ'ଣ କରିବା?
ମେଡ଼ିସିନ।
ମେଡ଼ିସିନ ପୁଣି 250 ଟଙ୍କାର ଆଣିଛି।
ବୋଝ ଉପରେ ନଳିତା ବିଡ଼ା।
ମୁଁ ଏକାଥରେ ତିନିଟା ଖାଇଦେବି। ତିନିଟା ମେଡ଼ିସିନ ଏକାଥରେ।
ଦାନ୍ତରେ ତମେ 10,000 ଟଙ୍କା ଖର୍ଚ୍ଚ କରିବ।
6000।
ମୁଁ ସିଜରିଆନରେ ଖର୍ଚ୍ଚ।
6500, ପାଞ୍ଚ ଥର ଗଲାବେଳକୁ ଆଉ 1000, ମାନେ 500 ମିନିମମ୍।
7000 ମେଡ଼ିସିନ ଗୁଡ଼ା।
ତିନିଟା ଖାଇଦେବି ଏକାଥରେ।
ମେଡ଼ିସିନ ତ ଆଣିବ ନା ନାଇଁ ପୁଣି କି ମେଡ଼ିସିନ ହେଇଥିରେ ମିଶେଇକି?
ପାଟିରେ ଫୁଲ ହେଇଗଲା ତିନିଟା ମେଡ଼ିସିନ।
ହେଇତି ସବୁ ମେଡ଼ିସିନ ଖାଆନ୍ତି ଏଠି? ସାଙ୍ଗମାନେ କମେଣ୍ଟ କରିବ, ହେନ୍ତି ଖାଆନ୍ତି?
ଗଲାଣି, ମୋତେ ଜଣା ପଡୁନି ପାଟି ଭିତରେ ଅଛି ନା ଗଲାଣି, ମୁଁ ଜାଣିପାରୁନି କିଛି।
ବାପା ହେନ୍ତି ଖାଆନ୍ତି, ଏମିତି କ'ଣ?
ଖାଇବା କଥା ଖାଇଲେ ଗଲା, ଥରେ ଥରେ ଖାଇବା।
ହୁଁ, ବେଶୀ ଗ୍ୟାସ୍ ହବନି? ଗ୍ୟାସ୍ ମେଡ଼ିସିନ ଖାଇକି ଖାଇଛ?
ଖାଇଲି ପରା।
ଆସୁ ଆସୁ ତାର ସ୍କୁଲରୁ ପଳେଇ ଆସିଛି। ବର୍ତ୍ତମାନ ସାଙ୍ଗମାନେ, ସାର୍ ତ ସ୍କୁଲ ପଳେଇଲାଣି। ଆସୁ ତାର ସ୍କୁଲରୁ ଆସିକି ତାର ଡ୍ରେସ୍ ପେନ୍ ସବୁ ବଦଳେଇକି ବର୍ତ୍ତମାନ ସେ କାର୍ଟୁନ୍ ଦେଖୁଛି। ଆସିଲା ଯେହେତୁ ଏବେ ମୁଁ ତାକୁ ଆଉ କିଛି କହୁନି। ଆଉ ଟିକେ ଯାଉ, ସେ ଗାଧେଇବ, ଖାଇବ, ତାପରେ ଶୋଇବ। ଶୋଇବ, ଉଠିଲେ ଯାହା ପଢ଼ାପଢ଼ି କରିବ। ଆଉ ତାକୁ ଏତେ ପ୍ରେସର୍ ଦେଇକି ପଢ଼ ପଢ଼ ବୋଲି କହିହେଉନି। ଆଉ କ'ଣ କରିବା, ସାର୍ଙ୍କର ତ ଏଇ ଅବସ୍ଥା ଦେଖୁଥିବେ, ମାନେ ଶାରୀରିକ କଷ୍ଟକୁ ମାନସିକ କଷ୍ଟ, ଇଆଡ଼େ କାମ ପ୍ରେସର୍, ଆଡ଼େ ମୋ ଦେହ ଖରାପ, ତା ସହିତ ସାର୍ଙ୍କର ବି କଷ୍ଟ। ଦାନ୍ତ ତ ଜାଣିଥିବେ ଆପଣମାନେ, ବିନ୍ଧିଲେ କେତେ କଷ୍ଟ ହୁଏ। ମୁଁ ଆଉ କ'ଣ କହିବି, ଯାହାର ଦାନ୍ତ ବିନ୍ଧେ ସିଏ ଜାଣେ। ଆଉ ରୁଟ୍ କେନାଲ୍ କଲେ କେତେ କଷ୍ଟ। ଆଉ କିଏ କେଉଁମାନେ ରୁଟ୍ କେନାଲ୍ କରିଥିବେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ କେତେ କଷ୍ଟଟା ହେଇଥିବ। ଆଉ କ'ଣ କରିବା, ନିଜ କଷ୍ଟ କିଏ ମାନେ ଯିଏ ହିଁ ଯାହାର ହେଇଥିବ ସିଏ ହିଁ ଅନୁଭବ କରିପାରିବ କେତେ କଷ୍ଟ। କ'ଣ କହିଲେ ଆମେ କ'ଣ ଭାବ ସାର୍ ଆଉ ପେସେନ୍ସ ତାଙ୍କର ଅଛି। ସେମାନେ ଯେତେ କଷ୍ଟ ହେଲେ ବି ସେ କହିବେନି କାହାରିକି କି କ'ଣ ମୋର ଏତେ କଷ୍ଟ ହେଲା କି କ'ଣ, ମାନେ ହାଲକାରେ କହିଦେବେ। ଆଉ କ'ଣ କରିବା, ପୁରୁଷ ଲୋକ ତ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ କ'ଣ, ସବୁ ଦାୟିତ୍ୱ ନେବାକୁ ପଡ଼ିବ। ଯେତେ କଷ୍ଟ ଆସୁ, ଯାହା ଆସୁ, ତଥାପି ପୁଣି ଏତେ କଷ୍ଟରେ ଆସିଲେ। ଆଉ ସେତେ ବାଟ ଗାଡ଼ି ଚଲେଇକି ଆସିଲେ, କହୁଛନ୍ତି ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା। ମାନେ ତାଡ଼ାତାଡ଼ି କରିକି ସେଗୁଡ଼ା କରିଛି ନା ପୁରା ଦାନ୍ତଟା। ପୁଣି ଆସିକି ଆହୁରି ସ୍କୁଲ ଗଲେ, ସ୍କୁଲ ପୁଣି ଆହୁରି କୁଆଡ଼େ କୁଆଡ଼େ ସବୁ କାମ ଅଛି। ଉପରବେଳି ଆଇଲା ବେଳକୁ ସନ୍ଧ୍ୟା ହେବ କହୁଛନ୍ତି। ଯିବେ ଟିକେ ଗାଁକୁ, ଏମିତି କାମ ଅଛି ପ୍ରବଳ। ହଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଟିକେ ଯଦି ଗଡ଼ୁଛି ସେଠି, ଯେହେତୁ ରେଷ୍ଟ ତ ନେବାକୁ ପଡ଼ିବ। ଟିକେ କାମ କଲେ ଟିକେ ରେଷ୍ଟ ନେବି। ସବୁଆଡ଼େ କପଡ଼ା ଫପଡ଼ା ଯେହେତୁ ବର୍ଷା ଆଜି ବାହାରେ ଟିକେ ଟିକେ ଫିମ୍ପି ହେଉଛି, ଘରେ ସବୁ ଶୁଖେଇ ଦେଇଛି। ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେଉଛି। ଆସୁ ତାର ଗାଧେଇବାକୁ ନେଇଯିବି, ତାର ଖାଇବାକୁ ଦେବି। ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ଆଉ କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ କରିବେ। ମୁଁ ତ ଅଳ୍ପ ଅଳ୍ପ ଯେତିକି ସମ୍ଭବ ସେତିକି ଭିଡ଼ିଓ ଦେଉଛି। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇଠି ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।